ଶ୍ରୀଯୁକ୍ତ ମିଶ୍ର, ଯେଉଁ ବାରହା ଭାଷାରେ ବିଜେଡ଼ି ଫସି ଯାଇଛି, କେମିତି ଫସିଲା?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ ଆମକୁ ସମର୍ଥନ କରିବା ପାଇଁ ସେ ବାଧ୍ୟ ହେଲା, ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କରିବାକୁ ବାଧ୍ୟ ହେଲା।
ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚିତ କରିବା ପାଇଁ
ବାଧ୍ୟ ହେଲା। ତ ଆମେ ଗାତ କଲୁ, ସେ ପଡ଼ିଲା, ଆମେ ୱିନ୍ କଲୁ।
ଆପଣ ଦେଖନ୍ତୁ, ସହଯୋଗ ମାଗିବେ ଆଉ ସହଯୋଗ ଦେଲା ପରେ ଏଭଳି ଭାଷା କହିବେ?
ନାଇଁ, ଆମେ ସହଯୋଗ ମାଗିନାହୁଁ। ଆମେ ତ ଗାତ ତିଆରି କରିଥିଲୁ, ଜାଲ ବୁଣିଥିଲୁ, ସେ ଜାଲରେ ସେ ପଡ଼ିଲେ, କ'ଣ ଧନ୍ୟବାଦ ଦେବୁ?
ପାଖାପାଖି 20 ବର୍ଷ ହେଇଗଲାଣି ଯେ ବିଜେଡ଼ିର ମୁଗୁରାରେ ବିଜେପି ଏମିତି ଫସିଛି ଯେ ଆଉ ବାହାରି ପାରୁନି।
ଶୁଣନ୍ତୁ, ସେ ଫସେଇବା ପାଇଁ ଚାହିଁବ, ଆମେ ଫସେଇବା ପାଇଁ ଚାହିଁବୁ, ସେ ବାହାରିବା ପାଇଁ ଚାହିଁବ, ଆମେ ବାହାରିବା ପାଇଁ ଚାହିଁବୁ। ଏଇଟା ତ ରାଜନୀତିକ ଖେଳ ଚାଲିବ, ଖେଳ ତ ଚାଲିବ ନା।
ଆପଣଙ୍କୁ ସାହାଯ୍ୟ କରି ଯଦି ବିଜେଡ଼ି ଗୋଟିଏ ପରେ ଗୋଟିଏ ନିର୍ବାଚନ ଓଡ଼ିଶାରେ ଜିତୁଛି।
ଶୁଣନ୍ତୁ, କୋଉ ନିର୍ବାଚନ ଜିତିଲା? ଆମେ ପରା ଥାର୍ଡ ପୋଜିସନ ଥିଲୁ, ସେକେଣ୍ଡ ପୋଜିସନକୁ ଆଇଲୁ, ସେକେଣ୍ଡ ପୋଜିସନରେ ଅଛୁ, ଫାର୍ଷ୍ଟ ପୋଜିସନକୁ ଯିବୁ, ଆମେ ବିଜୟୀ ହବୁ।
ଅପରେସନ ଲୋଟସ୍ ଏବେ ଅନେକ ଜାଗାରେ ସଫଳ ହେଇଛି, ହେଲେ ଓଡ଼ିଶାରେ ଅପରେସନ ଲୋଟସ୍ ତ ଦୂରର କଥା, ଏଠି ଗୋଟେ ପଲିଟିକାଲ ପ୍ରେସକ୍ରିପସନ ବି ହେଉନି।
ସଂଖ୍ୟା ଯେହେତୁ ବେଶୀ ରହିବ ତ ଅପରେସନ୍ସ କ'ଣ ଦରକାର ହେବ? ଆମେ ସାଙ୍ଗଠନିକ ମାଧ୍ୟମରେ, ଆମର ରାଜନୈତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ପ୍ରତିହତ କରିବା ପାଇଁ।
ଆପଣ ଆଗରୁ ବହୁତ ରାଜ୍ୟରେ ଆଲାଏନ୍ସ ପାର୍ଟନର ଥିଲେ, ଓଡ଼ିଶାରେ ମଧ୍ୟ ବିଜେଡ଼ି ଥିଲା, ଏପରିକି ମହାରାଷ୍ଟ୍ରରେ ଶିବସେନା ଥିଲା, ଜେଡିୟୁ ମଧ୍ୟ ବିହାରରେ ଥିଲା। ଅନେକ ଜାଗାରେ ଏବେ ଆଲାଏନ୍ସ ପାର୍ଟନରଠୁ ବିଜେପି ଅଧିକ ମଜବୁତ, କିନ୍ତୁ ଓଡ଼ିଶାରେ ନୁହେଁ।
ଓଡ଼ିଶାରେ ଯେଉଁମାନେ ବିଗତ ଦିନରେ କ'ଣ ଗୋଟେ ଭୁଲ ହେଇଥିଲା, କ'ଣ ନାହିଁ, ଆମେ ସେଟା
ସେ ଭୁଲକୁ ଠଉରାଇ ପାରିଛନ୍ତି ନା ନାହିଁ?
ଦଳ ଭିତରେ ସେଟା ଆଲୋଚନା ହେଇସାରିଛି।
ଭିଜିବୁଲ ଅପରେସନ ବି ନାହିଁ।
ଅପରେସନ ଚାଲିଛି।
Visible operation?
ବିଲକୁଲ ଭିଜିବୁଲ ହବ। ଆପଣ ଅଧୈର୍ଯ୍ୟ କାହିଁକି ହଉଛନ୍ତି? ବିଲକୁଲ ଭିଜିବୁଲ ଅପରେସନ ହବ।
ମୁଁ ଅଧୈର୍ଯ୍ୟ ହଉନି, ଓଡ଼ିଶାର ଲୋକେ ଅଧୈର୍ଯ୍ୟ ହେଲେଣି।
ନିଶ୍ଚିତ ଭାବରେ।
ଯେ ଏଠି ଗୋଟେ ମଜବୁତ ବିରୋଧୀ କେବେ ଦେଖିବେ?
ମଜବୁତ ଅଛୁ।
ଏଠି ସରକାର ବିରୋଧରେ ଜୟନାରାୟଣ ବାବୁ, ଏଠି ପ୍ରତି ନିର୍ବାଚନରେ ସରକାର ବିରୋଧରେ ଆଣ୍ଟି ଇନକମ୍ବେନ୍ସି ପରିବର୍ତ୍ତେ pro incumbency, the only state in India.
ପ୍ରତ୍ୟେକ କଥାରେ ଜବାବ ଦଉଛୁ। ସରକାରୀ ମ୍ୟାନେଜମେଣ୍ଟରେ ଏମାନେ ଶକ୍ତିଶାଳୀ। ଆଉ ମୁଁ ଭାବୁଛି ଏମାନେ ଏଇଥର ଆଉ ରହିବେନି, ଯିବେ। ଏମାନଙ୍କର ଯିବାର ସମୟ ଆସିଗଲା।
ଆପଣ ଏବେ ବିରୋଧୀ ଦଳ ନେତା। ଗୋଟେ ଚର୍ଚ୍ଚା ହେଉଛି ଯେ ଟାଇଗର ୱିଥାଉଟ୍ ଟିଥ୍, ଦନ୍ତବିହୀନ ବିରୋଧୀ ଦଳ ନେତା।
କେମିତି?
ଯେହେତୁ ପିଏସ୍ସି ଆପଣଙ୍କ ପାଖରେ ନାହିଁ, ମୁଖ୍ୟ ଅସ୍ତ୍ର ଯେଉଁଟା ସରକାରଙ୍କୁ ସାବାଡ଼ କରିବାର ମୁଖ୍ୟ ଅସ୍ତ୍ର ପବ୍ଲିକ ଆକାଉଣ୍ଟସ୍ କମିଟି ଆପଣଙ୍କ ପାଖରେ ନାହିଁ।
ସେଟା ମୋ ଭାଇ ପାଖରେ ଅଛି। ଯୁଦ୍ଧଟା କ'ଣ କେବଳ ପଦାତିକ ବାହିନୀ ଉପରେ ନିର୍ଭର କରେ? ଆକାଶ ବାହିନୀ, ଜଳ ବାହିନୀ, ସ୍ଥଳ ବାହିନୀ ସବୁ ତିନି।
ତାହେଲେ ଆପଣ ରାମ ହେଲେ, ଏବେ ମୋହନ ମାଝୀ ଲକ୍ଷ୍ମଣ।
ହଁ, ମୋହନ ମାଝୀ ପାଖରେ ଦେଇଛି, କାରଣ ମୁଁ ଶାରୀରିକ ଅସୁସ୍ଥତା ଯୋଗୁଁ ବ୍ୟାପକ ଟୁର୍ କରିବା ପାଇଁ ସମର୍ଥ ହେଉନି। ତ ମୁଁ ନିଜେ ସେଇ ପ୍ରସ୍ତାବ ଦେଇକରି କରେଇଛି ମୋହନକୁ। ମୋହନ ବାରମ୍ବାର ମିଟିଂ ଡାକିବ, ବାରମ୍ବାର ଆକ୍ରମଣ କରିବ, ଫିଲ୍ଡ ଭିଜିଟ୍ କରିବ।
ଦେଖନ୍ତୁ, ଏବେ ଯେତେବେଳେ ବିରୋଧୀ ଦଳର ନେତାଙ୍କ କ୍ଷମତାକୁ ଦୁଇ ଭାଗ କରିଦିଆଯାଇଛି।
ବିଲକୁଲ।
ଆପଣ ବିରୋଧୀ ଦଳ ନେତା, ମୋହନ ମାଝୀ ପିଏସ୍ସି ଅଧ୍ୟକ୍ଷ ହେବେ। ତ କୁହା ଗୋଟେ ଚର୍ଚ୍ଚା ହେଉଛି ଯେ ଇଏ ଗୋଟେ ଷ୍ଟେଜ୍ ମ୍ୟାନେଜ୍ କରାଯାଇଛି, କାରଣ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ ଆଉ ଜୟନାରାୟଣ ମିଶ୍ରଙ୍କୁ ନେଗ୍ଲେକ୍ଟ କରିକି ସମ୍ବଲପୁରରେ କିଏ କ'ଣ କେବେ ନିର୍ବାଚନ ଲଢ଼ିପାରିବେ?
ମୁଁ ତ ଜାଣିନି। ଧର୍ମେନ୍ଦ୍ର ପ୍ରଧାନ ମୋତେ କହିନାହାନ୍ତି କି ଦଳ କହିନାହିଁ କି କେହି କହିନାହାନ୍ତି। ଆପଣ ଦ୍ୱିତୀୟ ବ୍ୟକ୍ତି ଯିଏକି ମୋତେ ଏଇ କଥାଟା
କିନ୍ତୁ ଏଇଥିପାଇଁ ମୁଁ ପଚାରୁଛି ଯେ ଜୟନାରାୟଣ ମିଶ୍ରଙ୍କୁ ଅସନ୍ତୁଷ୍ଟ କରିକି ସମ୍ବଲପୁରରେ ଯଦି କିଛି କରାଯାଇପାରେ, ତାର ଉତ୍ତର ବୋଧେ ସମୀର ମହାନ୍ତି ଦେଇପାରିବେ।
ନାଇଁ, ବିଲକୁଲ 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 ନାଇଁ। ସେ କଥାର କୌଣସି ସତ୍ୟତା
ତ ଇଏ ଯେଉଁ ନେରେସନ୍, ଆକୁ ଆପଣ କେମିତି ଦେଖିବେ? ଲୋକେ ଯେଉଁ ଚର୍ଚ୍ଚା ଗୋଟେ ହେଉଛି।
ଶୁଣନ୍ତୁ, ବେକାର କଥା। ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ିବେ ନ ଲଢ଼ିବେ କୌଣସି ନିଷ୍ପତ୍ତି ହେଇନାହିଁ। ତ ଏଇଟା ଏଇ କଥାର କୌଣସି ସତ୍ୟତା ନାହିଁ।